Hello friends, good morning. ତ ସାଙ୍ଗମାନେ, ଆଜି ଚାଲନ୍ତୁ ବ୍ରେକଫାଷ୍ଟରେ ସୁଜି ଉପମା ବନେଇବା। ତ ଏଇ ଦେଖନ୍ତୁ, ଏଇଠି ମୁଁ ଗାଜର, ଗ୍ରୀନ୍ ମଟର, ବିନ୍ସକୁ କାଟିକି ରଖିଛି, ଫୁଲକୋବିକୁ କାଟିକି ରଖିଛି ଆଉ ସୁଜି ନେଇଛି। ତ ଚାଲନ୍ତୁ ଏବେ ବନେଇବା। ତ ଏଇ ଦେଖନ୍ତୁ, ଏବେ ଗ୍ୟାସରେ ଗୋଟିଏ କଡ଼େଇ ବସେଇଛି। ସେଥିରେ ଅଳ୍ପ ତେଲ ଦେଇକି ସେଥିରେ ଟିକେ ହେଙ୍ଗୁ ପକେଇଲି। ତ ଏଇ ଦେଖନ୍ତୁ, ଏଇ ସୁଜି ଉପମାଟି ବହୁତ ହି ଟେଷ୍ଟି ଲାଗେ। ଏବେ ସେଥିରେ କଞ୍ଚା ଲଙ୍କାକୁ କାଟିକି ପକା ହେଉଛି। ଏଇ ଦେଖନ୍ତୁ, ଏବେ କଞ୍ଚା ଲଙ୍କାଟି ତେଲରେ ପଡ଼ି ସାରିଛି। ଏବେ ସେଥିରେ ଅଳ୍ପ ଟିକେ ଗୋଟା ଜିରାକୁ ପକା ହେଉଛି। ଏବେ କାଟିକି ରଖିଥିବା ପିଆଜକୁ ସେଥିରେ ପକା ହେଉଛି। ଏହି ସୁଜି ଉପମାଟି ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏବେ ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣକୁ ପକାଇଦେବା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଏବେ ସେଥିରେ ପୁଣି କାଟିକି ରଖିଥିବା ଫୁଲକୋବିକୁ ପକାହେବ। ଏବେ ଭଲ ଭାବରେ ଫୁଲକୋବିକୁ ମିକ୍ସ କରିନେବା, ପିଆଜ ସାଙ୍ଗରେ ଭାଜି ନେବା ଟିକେ। ଏବେ କାଟିକି ରଖା ହେଇଥିବା ଗାଜର, ବିନ୍ସ ଆଉ ଗ୍ରୀନ୍ ମଟରକୁ ପକାଇବା। ତ ଏଗୁଡ଼ା ସବୁ ମୁଁ ରେଡ଼ି କରିକି ରଖିଥିଲି ଆଉ ମୁଁ ଭିଡ଼ିଓଟି ସୁଟ୍ କରୁଛି, ମୋ ହଜବେଣ୍ଡ ତିଆରି କରିଦେଉଛନ୍ତି। ଏଇ ଦେଖନ୍ତୁ, ଏବେ ଭଲ ଭାବରେ ତାକୁ ମିକ୍ସ କରି ନେଉଛନ୍ତି। ତ ଏଇ ଦେଖନ୍ତୁ, ଏବେ ଭଲ ଭାବରେ ତାକୁ ମିକ୍ସ କରିନେଲେ। ଏବେ ଘୋଡ଼ଣୀକୁ ଲଗେଇ ଦେଉଛନ୍ତି। ଏବେ 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ଏବେ ପୁଣି ଘୋଡ଼ଣୀକୁ ଖୋଲିକି ପୁଣି ଆଉ ଥରେ ତାକୁ ମିକ୍ସ କରି ନେଉଛନ୍ତି। ଏବେ ପରିବା ଗୁଡ଼ା ଅଳ୍ପ ଅଳ୍ପ ସିଝି ଯାଇଛି। ଏହିପରି ଭାବରେ ସୁଜି ଉପମା ବନେଇଲେ ପିଲାମାନେ ମଧ୍ୟ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ପୁଣି ଘୋଡ଼ଣୀକୁ ଲଗେଇଦେଲେ ଆଉ ଟିକେ ସିଝିବ ବୋଲି। ଏବେ ପୁଣି ଆଉ 5 ମିନିଟ୍ ହେଇଯାଇଛି, ପୁଣି ଘୋଡ଼ଣୀକୁ ଖୋଲି ଦେଇଛନ୍ତି। ପୁଣି ଭଲ ତାକୁ ମିକ୍ସ କରି ନେଉଛନ୍ତି। ତ ସାଙ୍ଗମାନେ, ଯଦି ଏ ସୁଜି ଉପମାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଇ ଦେଖନ୍ତୁ, ଏବେ ପରିବା ଗୁଡ଼ାକ ସିଝି ଯାଇଛି। ମୁଁ ଛୋଟ ଛୋଟ ସାଇଜରେ ପରିବା ଗୁଡ଼ାକୁ କାଟି ରଖିଥିଲି। ଏଇ ଦେଖନ୍ତୁ, ଏବେ ପରିବା ଗୁଡ଼ା ସିଝି ଯାଇଛି। ତାପରେ ସେଥିରେ ଏବେ କିଛି ମସଲା ଗୁଣ୍ଡ ପକାଇଦେବା। ଏଇ ଦେଖନ୍ତୁ, ରେଡ଼୍ ଚିଲି ପାଉଡ଼ରକୁ ପକାଇଲେ, ହଳଦୀ ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଚାଟ୍ ମସଲାକୁ ମଧ୍ୟ ପକାଉଛନ୍ତି। ଏବେ ଭଲ ଭାବରେ ପୁଣି ତାକୁ ମିକ୍ସ କରି ନେଉଛନ୍ତି। ଏହିପରି ଭାବରେ ଅଳ୍ପ ଟିକେ ମସଲା ଗୁଣ୍ଡ ଦେଇଦେଲେ ଉପମାଟି ବହୁତ ହି ଟେଷ୍ଟି ଲାଗେ। ଏବେ ଗ୍ୟାସକୁ ଟିକେ ସ୍ଲିମ୍ କରିନେଲେ।
ଏବେ ସୁଜିକୁ ପକାଉଛନ୍ତି। ଅଳ୍ପ ଅଳ୍ପ ସୁଜି ଦେଇକି ପରିବା ସାଙ୍ଗରେ ମିକ୍ସ କରୁଛନ୍ତି। ଏଇ ଦେଖନ୍ତୁ, ସୁଜି ଗୁଡ଼ିକ ଏକାଥରେ ଢାଳିଦେଲେ ଭଲ ହେବନି ମିକ୍ସ କରିବା ପାଇଁ, ସେଇଥିପାଇଁ ଅଳ୍ପ ଅଳ୍ପ ଦେଇକି ମିକ୍ସ କରୁଥିଲେ। ତ ଏବେ ସୁଜିକୁ ଢାଳି ସାରିଛନ୍ତି, ଏବେ ମିକ୍ସ କରୁଛନ୍ତି ଭଲ ଭାବରେ ତାକୁ। ଏବେ ସୁଜି ଗୁଡ଼ିକ ଟିକେ ଟିକେ ଭାଜି ହେଇ ଆସିଲାଣି। ଏବେ ସେଥିରେ ପାଣି ଛିଣ୍ଟା ଲଗାଉଛନ୍ତି, ନହେଲେ ସୁଜି ଗୁଡ଼ିକ ଟିକେ ଫୁଲିବନି ଆଉ କଞ୍ଚାଳିଆ ରହିଯିବ। ପାଣି ଝିଣ୍ଟା ଦେଲେ ସୁଜି ଗୁଡ଼ିକ ସିଝିଯିବ ଆଉ ଭଲ ଭାବରେ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ଏଇ ଦେଖନ୍ତୁ, ପୁଣି ଆଉ ଟିକିଏ ପାଣି ଦେଉଛନ୍ତି। ଏକାଥରେ ପାଣିକୁ ଦେଇଦେଲେ ସୁଜି ଗୁଡ଼ିକ ଏକାଠି ଲାଗି ରହିଯିବ, ଭଲ ଲାଗିବନି ଉପମାଟି। ପାଣିଟି ଝିଣ୍ଟା ଦେଇ ଦେଇ ଯଦି କଲେ ସୁଜି ଉପମାଟି ଭଲ ଦେଖାଯିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ ଆଉ ଛାଡ଼ି ଛାଡ଼ି ରହିବ। ତ ଏଇ ଦେଖନ୍ତୁ, ଏବେ ସୁଜି ଉପମାଟି ହେଇ ଆସିଲାଣି। ଆଉ ଟିକିଏ ପରେ ବନ୍ଦ କରିଦେବେ। ତ ଏଇ ଦେଖନ୍ତୁ, ଏବେ ସୁଜି ଉପମାଟି ହେଇଯାଇଛି। ତା ଉପରେ ଏବେ ଧନିଆ ପତ୍ରକୁ କାଟିକି ପକାଉଛନ୍ତି। ତ ସାଙ୍ଗମାନେ, ସୁଜି ଉପମାଟି କେମିତି ହେଇଥିଲା ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜିକା ପାଇଁ ମୋ ଭିଡ଼ିଓ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ ମଧ୍ୟ ଏହିପରି ଭାବରେ ସୁଜି ଉପମା କରିକି ଖାଇବେ ଆଉ କମେଣ୍ଟ କରିକି ମଧ୍ୟ ଜଣେଇବେ। ତ ଏଇ ଦେଖନ୍ତୁ, ଏବେ ମୋ ସୁଜି ଉପମା ପୁରା ରେଡ଼ି ହେଇଯାଇଛି। ମୋ ହଜବେଣ୍ଡ ଯେତେବେଳେ ବି ଟାଇମ୍ ପାଆନ୍ତି, ମୁଁ କୁହେ ଯେ ତୁମେ ଭଲ ତିଆରି କର, ମୁଁ ସବୁ ରେଡ଼ି କରିଦେଉଛି, ଟିକେ କରିଦିଅ କହିଲେ ସିଏ କରିଦିଅନ୍ତି। ଆଉ ସିଏ ରୋଷେଇ ବହୁତ ହିଁ ଭଲ କରନ୍ତି। ମୋତେ ତ ଭାରି ଟେଷ୍ଟ ଲାଗେ ଖାଇବା ପାଇଁ। ତ ଆଜିକା ପାଇଁ ବାଏ ବାଏ।